ଏ ତିହୁଡ଼ି ପଞ୍ଚାୟତ ହେଉଛି ମୋର ଜନ୍ମ ମାଟି। ମୁଁ ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଛି, ଆଜି ଦିଲ୍ଲୀ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲାଣି, କେବଳ ଏଇ ପଞ୍ଚାୟତର ଆଶୀର୍ବାଦ, ଏଇ ଗାଁର ଆଶୀର୍ବାଦରେ ମୁଁ କଂଗ୍ରେସ ଦଳରେ ଅଛି। ସବୁବେଳେ ଏ ଗାଁର ପୂର୍ଣ୍ଣ ସମର୍ଥନ ମୋତେ ମିଳିଛି। ମୁଁ ଆଶା ଆଉ ବିଶ୍ୱାସ କରୁଛି, ତିହୁଡ଼ିର ଜନସାଧାରଣ ସମ୍ପୂର୍ଣ୍ଣ ରୂପରେ ମୋତେ ପୂର୍ଣ୍ଣ ସମର୍ଥନ ଦେବେ। ମୁଁ ବି ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ମିଷ୍ଟର ପ୍ରମୋଦ ମଲ୍ଲିକ ଆପଣ କହିଦେବେ, ଯଦି ସତ୍ସାହସ ଅଛି, ଯଦି ମୋତେ ନିର୍ବାଚନରେ ତିହୁଡ଼ି ଗ୍ରାମ ପଞ୍ଚାୟତରୁ ପରାଜୟ କରିଦିଅନ୍ତି, ତାହେଲେ ମୁଁ ନିର୍ବାଚନରୁ ସନ୍ନ୍ୟାସ ନେବି। ମୋ ଜୀବନରେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି। ତାଙ୍କ ନିଜ ପଞ୍ଚାୟତ ଏରଞ୍ଜ ପଞ୍ଚାୟତ, ତାଙ୍କ ପଞ୍ଚାୟତରେ ଯଦି ମୁଁ ସରପଞ୍ଚ ଆଉ ନମିନି, ମୋର କଂଗ୍ରେସ ଦଳ ତରଫରୁ ଯିଏ ସରପଞ୍ଚ ଆଉ ନମିନି ପ୍ରାର୍ଥୀ ହେଇଛନ୍ତି, ଯଦି ସେ ପରାଜୟ ଲାଭ କରନ୍ତି, ତା ପରଦିନ ଆପଣମାନେ ଆସିବେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ମୋ ପଞ୍ଚାୟତରୁ ସରପଞ୍ଚ ନମିନି ଯଦି ପରାଜୟ ଲାଭ କରିଦେବ, ମୁଁ ସନ୍ନ୍ୟାସ ନେବି। ସେ ଆଜି ଆପଣମାନେ ତାକୁ ପଚାରିବେ, ଆଲୋକ ଲେଙ୍କା ଏ କଥା କହିଛି, ତା ପଞ୍ଚାୟତରୁ ଯଦି ସରପଞ୍ଚ ନମିନି ପରାଜୟ ଲାଭ କରନ୍ତି, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ କି? ଏ ପ୍ରଶ୍ନ ଆପଣମାନେ ତାକୁ ପଚାରିବେ, ତାପରେ ମୋ ପାଖକୁ ପୁଣି ଆସିବେ, ତାର ଆନ୍ସର ମୁଁ ଦେବି। ପ୍ରଥମେ ନିଜ ପଞ୍ଚାୟତ ଦେଖୁ, ନିଜ ଏରଞ୍ଚ ପଞ୍ଚାୟତ। ବିଗତ ଦିନରେ 2017 ମସିହାରେ ତା ପଞ୍ଚାୟତର ସରପଞ୍ଚ ନୋମିନି ମୁଁ ଜିତେଇଥିଲି, ତାଙ୍କ ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ବି ମୁଁ ଜିତେଇଥିଲି। ଯାହାର ପଞ୍ଚାୟତରେ, ନିଜ ପଞ୍ଚାୟତରେ ଭୋଟ ନାହିଁ, ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ସେ ଆଜି ତିହୁଡ଼ି ପଞ୍ଚାୟତରେ ମୁଣ୍ଡ ଖେଳେଇବେ, ସେ ଆଜି ନିଆଳି ମାଟିରେ ମୁଣ୍ଡ ଖେଳେଇବେ। ସର୍ବପ୍ରଥମେ ନିଜ ପଞ୍ଚାୟତ ଦେଖନ୍ତୁ। ନିଜ ପଞ୍ଚାୟତରେ ଦେଇଥିବା ସରପଞ୍ଚ ଆଉ ନୋମିନି ପ୍ରାର୍ଥୀକି ଯଦି ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ବିଜୟ ଲାଭ କରିଦିଅନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ବିଜୁ ଜନତା ଦଳର ବିଜେଡ଼ିରୁ ଠିଆ ହେଇଥିବା ସରପଞ୍ଚ ନୋମିନି ପ୍ରାର୍ଥୀ ଏରଞ୍ଚ ପଞ୍ଚାୟତ ଡକ୍ଟର ପ୍ରମୋଦ ମଲ୍ଲିକ, ଯିଏ ଆମର ବିଧାୟକ ଅଛନ୍ତି, ତାଙ୍କ ନିଜ ପଞ୍ଚାୟତ ହେଉଛି ଏରଞ୍ଚ ପଞ୍ଚାୟତ। ଯଦି ତାଙ୍କର ସରପଞ୍ଚ ନୋମିନି ଦୁଇ ଜଣ ଯାକ ପରାଜୟ ଲାଭ କରନ୍ତି, ସେ ରାଜନୀତିରୁ ସନ୍ନ୍ୟାସ ନେବେ କି? ଆଉ ଯଦି ସତ୍ସାହସ ଅଛି, ଯଦି ଏ ତିହୁଡ଼ି ମାଟି, ତିହୁଡ଼ି ମାଟି, ତିହୁଡ଼ି ପଞ୍ଚାୟତ, ଜୁଆଙ୍ଗ, ପହଙ୍ଗା, ଜୁଆଙ୍ଗ, ବାଘମରା ଆଉ ତିହୁଡ଼ି, ଇଏ ମୋ ଗାଁ, ଇଏ ମୋ ପରିବାର। ଏଇ ପରିବାରର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ମା ମାଉସୀମାନଙ୍କର ଆଶୀର୍ବାଦରୁ ମୁଁ ଆଜି ରାଜନୀତି କରୁଛି। ହାରିଛି, ବାର ବାର ହାରିଛି, ଦୁଇ ଦୁଇ ଥର ଏ ପଞ୍ଚାୟତରୁ ମୁଁ ପରାଜୟ ଲାଭ କରିଛି। ମୁଁ କେବେ ବି ମୋ ଜୀବନରେ ୱାର୍ଡ ମେମ୍ବର ହେଇନାହିଁ, କିନ୍ତୁ ସରପଞ୍ଚ ତିଆରି କରିଛି, ଜିଲ୍ଲା ପରିଷଦ ତିଆରି କରିଛି, ବିଧାୟକ ପ୍ରାର୍ଥୀ ତିଆରି କରିଛି। କିନ୍ତୁ ମୋର ପୂର୍ଣ୍ଣ ଭରସା ଅଛି, ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ଜୁଆଙ୍ଗ ମାଟି ମୋ ମାଟି, ଏ ମୋର ମାଟି, ମୋ ପଞ୍ଚାୟତର ମାଟି। ଏ ମାଟିରୁ ପୂର୍ଣ୍ଣ ସମର୍ଥନ ମୁଁ ନେବି। ସେ ଦଲାଲିର ଯୁଗ ଶେଷ ହେବ, ଏକ ପରିବର୍ତ୍ତନଶୀଳ ନିଆଳି ଗଠନ ହେବ। ପରିବର୍ତ୍ତନଶୀଳ ଯେତେବେଳେ ନିଆଳି ଗଠନ ହେବ, ସାଧାରଣ ଜନତାଙ୍କର ହକ୍ ନ୍ୟାଯ୍ୟ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ଲକ୍ଷ ଲକ୍ଷ ଟଙ୍କା ଏ ପଞ୍ଚାୟତରୁ ଲାଟିନ୍ ପଇସା ଖାଇଛନ୍ତି, ହଜାର ହଜାର ଟଙ୍କା ଏଠି ହଜାର ହଜାର ଶହ ଶହ ଗରିବ ପରିବାରଙ୍କର ଆଜି ଏ ପଞ୍ଚାୟତରେ ଲାଟିନ୍ ହେଇନି। ଯିଏ ଆଜି ସରପଞ୍ଚ ପ୍ରାର୍ଥୀ ବିଜୁ ଜନତା ଦଳରୁ ଠିଆ ହେଇଛନ୍ତି, ସେ ବାବୁ ଏ ପଞ୍ଚାୟତରେ ଶହ ଶହ ଲାଟିନ୍ରେ ଦୁର୍ନୀତି ଅଛନ୍ତି। ତିହୁଡ଼ି ପଞ୍ଚାୟତର 500 ପରିବାରର ଲାଟିନ୍ ସେ ଆଜି ଖାଇଛନ୍ତି। ତେଣୁକରି ସିଏ ଆଜି ଆସିଛନ୍ତି, ମୁଁ ଜଣେ ସ୍ୱଚ୍ଛ ଆଉ ନିର୍ମଳ ଲୋକ, ମୋତେ ଭୋଟ ଦିଆଯାଉ। ତେଣୁ ଏଠି ଯେଉଁ ବିକାଶ ନାଁରେ ବିନାଶ ଚାଲିଛି, ସାଧାରଣ ଗରିବ ଲୋକଙ୍କୁ ଏଠି ଗରିବ ଲୋକଙ୍କର ନ୍ୟାଯ୍ୟ ଅଧିକାରକୁ ଏଠି କ୍ଷୁଣ୍ଣ କରାଯାଉଛି, ଗରିବ ଲୋକଙ୍କର ପଇସାକୁ ଏଠି ଶୋଷଣ କରାଯାଉଛି। ଦଲାଲି ଯେଉଁ ଟାଉଟରୀ ମାନେ ଅଛନ୍ତି ବିଜୁ ଜନତା ଦଳର ପ୍ରତ୍ୟେକ ଗାଁରେ, ସେମାନେ ଯେଉଁ ସାଧାରଣ ଜନତାଙ୍କୁ ବିନା ଟଙ୍କାରେ ଇନ୍ଦିରା ଆବାସ ହେବ ନାହିଁ, ବିନା ଟଙ୍କାରେ ଭତ୍ତା ହେବ ନାହିଁ, ବିନା ଟଙ୍କାରେ ରାସନ କାର୍ଡ଼ ହେବ ନାହିଁ, ବିନା ଟଙ୍କାରେ କୌଣସି ବି କାମ ହେଇପାରିବ ନାହିଁ, ଯେଉଁ ଦଲାଲି କରୁଛନ୍ତି, ସେ ଦଲାଲିର ଯୁଗ ଶେଷ ହେବ, ଏକ ପରିବର୍ତ୍ତନଶୀଳ ନିଆଳି ଗଠନ ହେବ। ପରିବର୍ତ୍ତନଶୀଳ ଯେତେବେଳେ ନିଆଳି ଗଠନ ହେବ, ସାଧାରଣ ଜନତାଙ୍କର ହକ୍ ନ୍ୟାଯ୍ୟ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ଆଗାମୀ ଦିନରେ ଏ ତିହୁଡ଼ି ପଞ୍ଚାୟତ ହେଉଛି ମୋର ଜନ୍ମ ମାଟି। ମୁଁ ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଛି, ଆଜି ଦିଲ୍ଲୀ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲାଣି, କେବଳ ଏଇ ପଞ୍ଚାୟତର ଆଶୀର୍ବାଦ, ଏଇ ଗାଁର ଆଶୀର୍ବାଦରେ ମୁଁ କଂଗ୍ରେସ ଦଳରେ ଅଛି। ସବୁବେଳେ ଏ ଗାଁରୁ ପୂର୍ଣ୍ଣ ସମର୍ଥନ ମୋତେ ମିଳିଛି। ମୁଁ ଆଶା ଆଉ ବିଶ୍ୱାସ କରୁଛି, ତିହୁଡ଼ିର ଜନସାଧାରଣ ସମ୍ପୂର୍ଣ୍ଣ ରୂପରେ ମୋତେ ପୂର୍ଣ୍ଣ ସମର୍ଥନ ଦେବେ।